ହେବ କି ସର୍ଜିକାଲ ଷ୍ଟ୍ରାଇକ୍ 3? ଉରି ବାଲାକୋଟ ଭଳି ବଡ଼ ଜବାବ ଦେବ କି ଭାରତ? ତିନି ସେନାଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସେନା ଅଧିକାରୀଙ୍କ ସହ ଗୃହ ମନ୍ତ୍ରଣାଳୟର ଘନ ଘନ ବୈଠକ। ଆକ୍ସନ ନେବାକୁ ଚାରିଆଡ଼ୁ ପଡୁଛି ଚାପ। ଗୃହମନ୍ତ୍ରୀ କହିଲେ, ମୁଣ୍ଡ ନୁଆଇବ ନାହିଁ ଭାରତ।
यहां मैं भारत के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
ଚାରିଆଡ଼ୁ ପଡ଼ିଲାଣି ଚାପ। ଚୁପ୍ ନ ବସି ତୁରନ୍ତ ଆକ୍ସନ ନେବାକୁ ସୋସିଆଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଚାଲିଛି। ଏହାରି ଭିତରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ। ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାଶ୍ମୀର ସ୍ଥିତି ନେଇ ଅବଗତ କରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି ସ୍ଥଳସେନା ନୌସେନା ମୁଖ୍ୟ। ପୁରା ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କର ଚାଲିଛି ଘମାସାନ। ସ୍ଥିତି ଯାହା ହେଲାଣି, କେତେବେଳେ କିଛି ବି ଘଟିପାରେ। ଜବରଦସ୍ତ କାଉଣ୍ଟର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତ। ତିନି ସେନା ମୁଖ୍ୟକୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି କଡ଼ା ଚେତାବନୀ। କହିଲେ, ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଶକ୍ତ ସନ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଶାହା। ଆଜି ଘଟଣାସ୍ଥଳ ପରିଦର୍ଶନ ପରେ ଆହତମାନଙ୍କୁ ଭେଟିବାକୁ ହସ୍ପିଟାଲ ଯାଇଥିଲେ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି ସ୍ଥଳସେନା ଓ ନୌସେନା ମୁଖ୍ୟ।
ये सारा का सारा रिलीजियस डिवाइड का खेल है। हिंदू मुस्लिम के जो दरार डाली गई है उसका खेल है। कश्मीर उससे बना था, कश्मीर की प्रॉब्लम उससे, हमारी इंडिपेंडेंस भारत की इससे हिंदू मुसलमान डिवाइड से हुई थी, और सारा आतंकवाद जो है ये रेडिकल इस्लाम चला रहा है। मैं माइंड you normal इस्लाम नहीं, हमारे भारत में जो नॉर्मल इस्लाम के लोग हैं वो भारत हमसे भी ज्यादा लॉयल हैं हिंदुस्तान के लिए। वो हम उनकी मदद हमको लेनी चाहिए, उनके साथ बैठ के संगठित होकर बात करना चाहिए और फिर इस पूरी प्रॉब्लम को समझना चाहिए।
After the abrogation of Article 370, somewhere Pakistan could not digest this abrogation, and the terrorists were fueled by Pakistan, and the terrorists also wanted to do a dent in this abrogation, because after the abrogation of Article 370, they saw that Kashmir was progressing, there was employment everywhere, there were tourists and there were companies who were investing into Kashmir. So this somewhere these terrorists could not digest. So somewhere they tried to cause a dent in this progress of Jammu and Kashmir.
Saudi Arab ଗସ୍ତ କାଟଛାଟ କରି ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ ମାରାଥନ ଆଲୋଚନା କରୁଛନ୍ତି। ସେପଟେ ଆମେରିକା ଓ ପେରୁ ଗସ୍ତ ଅଧାରୁ ଭାରତ ଫେରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଅଧ୍ୟକ୍ଷତା କରିପାରନ୍ତି। ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। 2016 ସେପ୍ଟେମ୍ବର 28ରେ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନ ସୀମା ଅତିକ୍ରମ କରି ଏଭଳି ପଦକ୍ଷେପ ନେଇ ପାକିସ୍ତାନକୁ ଏକ ବଡ଼ ବାର୍ତ୍ତା ଦେଇଥିଲା ଭାରତ। ସେହିପରି 2019ରେ ବାଲାକୋଟ ଆତଙ୍କୀ ହାମଲାର ଜବାବ ଦେଇଥିଲା ଭାରତୀୟ ବାୟୁସେନା। ଏହାର ଷ୍ଟ୍ରାଇକ୍ରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ତାଲିମ କେନ୍ଦ୍ର ଉପରେ ଆଖିବୁଜା ଗୁଳିମାଡ଼ କରିଥିଲା ଭାରତୀୟ ବାୟୁସେନା। ଠିକ୍ ଏହିଭଳି ଏକ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକ କରୁଛି ଭାରତ ବୋଲି ଅନେକ ମତ ରଖିଛନ୍ତି। Bureau report, Odisha reporter.